चैनल को सब्सक्राइब करो पहले। हाँ, जल्दी करो। मुझे पता है कि आप लोग नहीं करते, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं, इसे दबाओ।
ହ୍ୟାଲୋ ଫ୍ରେଣ୍ଡସ୍, ନୟାଗଡ଼କୁ ପୁଣି ଥରେ ସ୍ୱାଗତ କରୁଛି ମନା ବୁଟ୍ଟୁ ଏବଂ ଆପଣ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ। ସାଙ୍ଗ, ସ୍କ୍ରିନ୍ ଦେଖିଲେ ସୁନା ଯେଉଁ ସ୍ୱାଧୀନତା ଦିବସରେ ଯେଉଁ ଷ୍ଟାଟସ୍ଟି ଆପଣଙ୍କୁ ସେମାନେ 3Dରେ ବନେଇଛି, ତ ଆପଣଙ୍କୁ 3Dରେ ଷ୍ଟାଟସ୍ ଆପଣଙ୍କୁ ଆଜି ମୁଁ ଶିଖିବା ପାଇଁ ଚାହୁଁଛି। ତ ଆପଣ କେମିତି ବନେଇବେ ମୂଳରୁ ଶେଷ ନିଶ୍ଚୟ ଦେଖିବେ। ତ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ଏ ଭିଡ଼ିଓରେ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରିବି, ଆପଣ ବୁଝିପାରିବେ। ତ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଭିଡ଼ିଓଟି ନିଶ୍ଚୟ ରେଡ଼ି କରିପାରିବେ। ଏଇ ସମୟରେ ଷ୍ଟାଟସ୍ ବନାଇବା ପାଇଁ ଗୋଟେ ଆପ୍ଲିକେସନ୍ ଦରକାର ପଡ଼ିବ ଆପଣଙ୍କୁ। ତ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ଆପଣଙ୍କୁ ଦରକାର ପଡ଼ିବ। ତ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ଯଦି ଆପଣଙ୍କର ନାହିଁ, ତ 4.1.0ର ସେମାନେ ନ୍ୟୁ ଭର୍ସନର ଲିଙ୍କ୍ ତଳେ ଦେଇଦେଇଥିବି, ତ ଆପଣ ଡାଉନଲୋଡ଼ କରିପାରିବେ। ଓକେ, ତ କେମିତି ଲାଗିଲା ଷ୍ଟାଟସ୍ଟି, ପ୍ରିଭିୟୁ ଯେଉଁ ଦେଖିଲେ କେମିତି ଲାଗିଲା ଷ୍ଟାଟସ୍ଟି, ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓ ଯଦି ଲାଇକ୍ କରିନାହାନ୍ତି, ନିଶ୍ଚୟ ଆପଣ ଲାଇକ୍ କରିନିଅନ୍ତୁ। ତ ସେମାନେ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଯଦି ବି ସେମାନେ ଆପଣ ଅଲ୍ ନୋଟିଫିକେସନ୍ କରୁଛନ୍ତି, ତ ଆପଣ ନେକ୍ସଟ ଭିଡ଼ିଓ ସେମାନେ ଯେତେବେଳେ ମୁଁ ସେମାନେ ଅପଲୋଡ଼ କରିବି ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ, ତ ଆପଣ ସେମାନେ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ତ ସେମାନେ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିନେବା।
Discontent, I'm finally facing it all. Fearless.
Then okay, ତ ସାର୍ ମୁଁ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ଓପନ୍ କରିନେଇଛି। ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ତଳେ ଦେଖାଯାଉଛି ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍, ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଯେଉଁ ପେନ୍ସିଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରି ରେଜୁଲେସନ୍ ମାନେ 1080 ରଖି ରାଇଟ୍ ସାଇଡ଼୍ରେ 2340 ନେଇ ଫ୍ରେମ୍ ଆପଣ 30 ଫିଟ୍ ନେଇ ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି ଆପଣ କ୍ରିଏଟ୍ ପ୍ରୋଜେକ୍ଟର କ୍ଲିକ୍ କରିନେବେ। ଓକେ, ତ କ୍ରିଏଟ୍ ପ୍ରୋଜେକ୍ଟ କ୍ଲିକ୍ କଲା ପରେ ଆପଣ ସାର୍ ଏମିତି କିଛି ପେଜ୍ ଓପନ୍ ହେଇଯିବ। ସାର୍ ଏଠି ଫୁଲ୍ ସ୍କ୍ରିନ୍ ବନାଇବା ପାଇଁ ସାର୍ ଏମିତି କିଛି ବନେଇବେ। ଯଦି ସାର୍ ଆପଣ ମୁଁ ବନେଇଥିଲି ସାର୍ 16.9, ତ ସିମ୍ପଲି ଆପଣ ପ୍ଲସ୍ ଆଇକନ୍ କ୍ଲିକ୍ କରି ସାର୍ 16.9ରେ ତାକୁ କ୍ଲିକ୍ କରି ସାର୍ କ୍ରିଏଟ୍ ପ୍ରୋଜେକ୍ଟ କ୍ଲିକ୍ କରିଦେବେ। ସରି, ତ 16.9 କ୍ଲିକ୍ କଲା ପରେ ତ ତାପରେ କ'ଣ କରିବେ ନା, ଏଠି ସାର୍ ବ୍ୟାକଗ୍ରାଉଣ୍ଡର ଇମେଜଟି ପ୍ରଥମେ ଆଡ଼୍ କରିବେ। ତ ଇମେଜ୍ ଆଡ଼୍ କରିବା ପାଇଁ ତଳେ ଦେଖାଯାଉଛି ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍, ତାକୁ କ୍ଲିକ୍ କରିବେ। ତାପରେ ଏଠି ସାର୍ ଯେଉଁ ମିଡ଼ିଆ ଅଛି ତାକୁ କ୍ଲିକ୍ କରି ସାର୍ ମୁଁ କିଛି ଡାଉନଲୋଡ଼ କରିଥିଲି ଇମେଜ୍, ତ ଆପଣଙ୍କୁ ମିଳିଯିବ ସେଇ ଇମେଜ୍ ଗୁଡ଼ିକ ସାର୍ ଆଉ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ କିମ୍ବା ଆପଣଙ୍କ ସାର୍ ଯେଉଁ ଆପଣ ୱେବସାଇଟ୍ରେ ଆପଣଙ୍କୁ ମିଳିଯିବ। ଠିକ୍ ଅଛି, ଆପଣଙ୍କୁ ଡାଇରେକ୍ଟ ଲିଙ୍କ୍ ଦେଇଦେଇଥିବି। ଠିକ୍ ଅଛି, ତ ସେଇ ସାର୍ ଇମେଜଟି ମୁଁ ନେଇଯାଉଛି ପ୍ରଥମେ। ତ ଇମେଜଟି ସାର୍ ଏଇଟା ଆମର ରହିଲା, ଆପଣଙ୍କର ଏଇଟା ବ୍ୟାକଗ୍ରାଉଣ୍ଡର ଯେଉଁ ଇମେଜଟି ରହିଲା। ତ ସିମ୍ପଲି ଆପଣ କ'ଣ କରିବେ, ପ୍ରଥମେ ଯେଉଁ ବ୍ୟାକଗ୍ରାଉଣ୍ଡର ଇମେଜଟି ଆଡ଼୍ କରିସାରିଲା ପରେ ତ ଆପଣ ତାପରେ ଆଡ଼୍ କରିନେବେ ଆପଣଙ୍କର ଇମେଜ୍ ଯେଉଁ ଆପଣଙ୍କର ମ୍ୟୁଜିକ୍ଟି। ଠିକ୍ ଅଛି, ତ ମ୍ୟୁଜିକ୍ ଆଡ଼୍ କରିବା ପାଇଁ ତଳେ ଦେଖାଯାଉଛି ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍, ତାକୁ କ୍ଲିକ୍ କରି ଅଡ଼ିଓକୁ ଯାଇ ଭିଜୁଆଲକୁ କ୍ଲିକ୍ କରି ଆଲବମ୍କୁ ଯାଇ ସେମାନେ ଏଠି ଯେଉଁ ଅଛି ଆପଣଙ୍କର ବନ୍ଦେ ମାତରମ୍ ଯେଉଁ ସାର୍ ଥିଲା ଆପଣଙ୍କର ହ୍ୱାଟ୍ସଆପ୍ ଷ୍ଟାଟସ୍, ତ ମୁଁ ଡାଉନଲୋଡ଼ କରିଥିଲି ୟୁଟ୍ୟୁବରେ, ତ ଆପଣ ଡାଉନଲୋଡ଼ କରିପାରିବେ ନେଇପାରିବେ କିମ୍ବା ମୁଁ ଆପଣଙ୍କୁ ଦେଇଦେଇଥିବି ଏଇ ଯେଉଁ ସାର୍ ଫୁଲ୍ ପ୍ରୋଜେକ୍ଟର ଲିଙ୍କ୍, ତ ସେଟା ଆପଣ ଡାଉନଲୋଡ଼ କରିପାରିବେ। ଓକେ, ତ ମ୍ୟୁଜିକ୍ ଟିକେ ଆଡ଼୍ କରିସାରିଲା ପରେ ଯେଉଁ ଫଟୋଟି ଅଛି ତାକୁ ସେମିତି କିଛି ଛାଡ଼ିଦେବେ। ତାପରେ ଆପଣଙ୍କର ଯେଉଁ ଥିଲା ଆପଣଙ୍କର ଯେଉଁ PNG ଯେଉଁ ଦେଇଥିବେ ଆପଣଙ୍କର ସେମାନେ ଯେଉଁ କୋକୋନଟ୍ ଟ୍ରିର ଯେଉଁ ସେମାନେ ଅଛି ଆପଣଙ୍କ ଥିଲା ଯେଉଁ PNG, ତ ସେଇଗୁଡ଼ିକ ଆଡ଼୍ କରିବେ। ତ ଆଡ଼୍ କରିବା ପୂର୍ବରୁ ଆପଣ ସେମାନେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ତାପରେ ଏଠି ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇସାରିଲା ପରେ ଯେଉଁ ସେମାନେ ଦେଖିପାରୁଥିବେ ଯେଉଁ ସେମାନେ ଟ୍ରି ଗୁଡ଼ିକ ଅଛି, ତ ସେମିତି ତାକୁ କ୍ଲିକ୍ କନା। କ୍ଲିକ୍ କଲା ପରେ ଦେଖିପାରୁଥିବେ ଏମିତି କିଛି ପଳେଇଲା। ତ ଏମିତି କିଛି ଆସିସାରିଲା ପରେ ଆପଣ ସେମାନେ ଏଠି କ'ଣ କରିବା ପାଇଁ ପଡ଼ିବ, ସେମାନେ ଏଇଟା ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ତ ସିମ୍ପଲି ଯେଉଁ ସେମାନେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଅଛି ତାକୁ କ୍ଲିକ୍ କରେ। କ୍ଲିକ୍ କଲା ପରେ ଏଇ ଯେଉଁ ସେମାନେ ଯେଉଁ ଜେଡ଼୍ର ଅପସନ୍ ଅଛି, ଏଇ ଯେଉଁ ଅପସନ୍ ଦେଖାଯାଏ ଜେଡ଼୍ର, ତ ଏଇ ଜେଡ଼୍ ଉପରେ କ୍ଲିକ୍ କରିବେ। ଓକେ, ଜେଡ଼୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଯେଉଁ ଆପଣଙ୍କର ଅଛି ଆପଣଙ୍କ ଏଠି ସ୍ୱାଇପ୍ ଅପ୍ ଟୁ ଯେଉଁ ସେମାନେ ଆଡ଼ଜଷ୍ଟ ଜେଡ଼୍ ପୋଜିସନ୍ ଯେଉଁ ଅଛି, ତ ସେଇଟା ଆପଣ ଆଗ ପଛ କରିବେ। ଠିକ୍ ଅଛି, ତ ଏ ଦେଖ ତ ଛୋଟ ହେଉନାହିଁ। ତ ଛୋଟ କରିବା ପାଇଁ ତ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଥରେ କ୍ଲିକ୍ କରି ଛୋଟ କରିନିଅନ୍ତୁ। ତ ଛୋଟ କରିସାରିଲା ପରେ ଦେଖ ଛୋଟ ହେଇଗଲା। ତାପରେ କ'ଣ କରିବେ ନା, ଏଇ ଯେଉଁ ଅପସନ୍ ଅଛି ଦେଖିପାରୁଥିବେ ଯେଉଁ ପୁଣି ଯେଉଁ ଉପରେ ଯେଉଁ ଅପସନ୍ ଅଛି ତାକୁ ଥରେ କ୍ଲିକ୍ କରିବେ। କ୍ଲିକ୍ କଲା ଏଇଟାକୁ ଆପଣ ଏଠି ବଢ଼ାଇବେ। ଏମିତି ସେମାନେ ମୁଁ ପ୍ରଥମେ ଏଠି ବଢ଼ାଇ ଦେଉଛି। ପ୍ରଥମେ ବଢ଼ାଇ ଦେଇ ସାରିଲା ପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ କ୍ଲିକ୍ କରି ଏଠି ଜୁମ୍ ଆଉଟ୍ କରିନେଉଛି। ଠିକ୍ ଅଛି, ତ ଜୁମ୍ ଆଉଟ୍ କରିସାରିଲା ପରେ ତାପରେ ମୁଁ ଏଠି ଜୁମ୍ କରିନେବି। ଠିକ୍ ଅଛି, କାରଣ ସାର୍ ଏଠି PNG ଯେଉଁ ଅଛି ମୁଁ ଯେଉଁ ଡାଉନଲୋଡ଼ କରିଥିଲି ସେଇଟା ଆପଣଙ୍କର କିଛି ବଡ଼ ଛୋଟ ଅଛି, ତ ଆପଣ ଆଡ଼ଜଷ୍ଟ କରିନେବେ। ତ ମୁଁ ସେଇଟାକୁ ପ୍ରଥମେ ଆଡ଼ଜଷ୍ଟ କରିନେଉଛି। ତ ଉପରେ ଯେଉଁ ଅଛି ଅପସନ୍ ତାକୁ କ୍ଲିକ୍ କରି ଆପଣ ଏଠି ତଳ ଉପର ଏମିତି ବନେଇ ପାରିବେ। ଓକେ, ତାପରେ ସେମିତି କିଛି ରଖିଦେଇ ସାରିଲା ପରେ ତାପରେ ଏଠି ମୁଁ ଯେଉଁ ଅଛି ସାର୍ ଏଠି ପ୍ଲସ୍ ଆଇକନ୍ ତାକୁ କ୍ଲିକ୍ କରିବେ, ମିଡ଼ିଆକୁ ଯାଇ ସେମାନେ ଏଠି ଯେଉଁ ଅଛି ଆଉ କିଛି ସେମାନେ କୋକୋନଟ୍ ଟ୍ରି ଯେଉଁ ଥିଲା ତାକୁ ସେମିତି କିଛି ଆଡ଼୍ କରିନିଅନ୍ତୁ। ତ ସେହିପରି ମୁଁ ସେମାନେ ସବୁଗୁଡ଼ିକ ଆଡ଼୍ କରିନେଉଛି, ତ ଆପଣ ସବୁଗୁଡ଼ିକ ଏଠି ଆଡ଼୍ କରିନିଅନ୍ତୁ। ଓକେ, ତ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ କ୍ଲିକ୍ କରିବେ, ଏଇ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରି ଜୁମ୍ ଆଉଟ୍ କରିନେବେ। ପ୍ରଥମେ ଜୁମ୍ ପୁରା ଆଉଟ୍ କରିସାରିଲା ପରେ ତାପରେ ଆପଣ ଏଇ ଯେଉଁ ଉପରେ ଯେଉଁ ଅପସନ୍ ତାକୁ କ୍ଲିକ୍ କରି ଆପଣ ଏଠି ସ୍ୱାଇପ୍ ଟୁ ଯେଉଁ ମୁଭ୍ ଲେୟର୍ ଅଛି ତାକୁ କ୍ଲିକ୍ କରି ଜେଡ଼୍କୁ ଯାଇ ଏଇଠି ଆପଣ ଆଡ଼ଜଷ୍ଟ କରିନେବେ। ଓକେ, ତ ମୁଁ ଆଡ଼ଜଷ୍ଟ କରିନେଉଛି, ଏମିତି କିଛି ରଖିଥିଲି। ତ ଆପଣଙ୍କ ଅନୁସାରେ ଆପଣ ଯେତେ ଡିଜାଇନିଂ କରିବେ ଆପଣ ଦେଖିବା ପାଇଁ ସେମିତି ମସ୍ତ ଲାଗିବ। ଓକେ, ତ ମୁଁ ପ୍ରଥମେ ଆଡ଼ଜଷ୍ଟ କରିନେଉଛି ପ୍ରଥମେ, ଦେଖିପାରୁଥିବେ। ତ ସେହିପରି ଆପଣ ଯେଉଁ PNG ଗୁଡ଼ିକ ମୁଁ ସେମାନେ ଆଡ଼୍ କରିନେଉଛି ପ୍ରଥମେ ପ୍ରଥମେ, ତାପରେ ଆପଣ ଆଡ଼୍ କରିନେବେ। ଦେଖିପାରୁଥିବେ ଯେଉଁ ଗ୍ରାସ୍ ଅଛି ତାକୁ ବି ଆଡ଼୍ କରିନେବେ। ତ ସିମ୍ପଲି ଆପଣ କ'ଣ କରିବେ ନା, ଏଇ ଯେଉଁ ସାଙ୍ଗେ ଅଛି ଆପଣ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ତାକୁ କ୍ଲିକ୍ କରି ଏଇ ସାଙ୍ଗେ ଯେଉଁ ଜୁମ୍ ଜେଡ଼୍ ଅଛି ଅପସନ୍ ତାକୁ କ୍ଲିକ୍ କରି ଏଠି ଜୁମ୍ କରିନେବେ। ଠିକ୍ ଅଛି, ତ ଏମିତି କିଛି ଜୁମ୍ କରିନେଇ, ତ ଏମିତି କିଛି ଜୁମ୍ କରିନେଇ ସେମାନେ ଏଠି ରଖିଦେବେ। ତ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ କରି ମୁଁ ଟିକେ ଜୁମ୍ ଆଉଟ୍ କରିନେଉଛି, ଆପଣ ସେମାନେ ଆଡ଼ଜଷ୍ଟ କରିନେବେ ଆପଣଙ୍କ ଅନୁସାରେ। ଆଡ଼ଜଷ୍ଟ କରିଦେଲେ ସେମାନେ ଟିକେ ଦେଖିବା ପାଇଁ ମସ୍ତ ଲାଗିବ। ଠିକ୍ ଅଛି, ତ ଆପଣ ଭାବିବେନି ଯେ ସାର୍ ମୁଁ ପ୍ରିଭ୍ୟୁରେ ଅଲଗା ଦେଖେଇଥିଲେ, ତ ସେମିତି କିଛି ନୁହଁ। ତ ଆପଣ ସେମାନେ ଦେଖିବା ପାଇଁ ମୁଁ ଆପଣଙ୍କୁ ଖାଲି କେବଳ କହୁଛି। ତ ତାପରେ ଯେଉଁ ରହିଲା ଦେଖିପାରୁଥିବେ ଏଇ ଯେଉଁ ସେମାନେ ଗ୍ରାସ୍ ଅଛି, ଗ୍ରାସ୍ ଉପରେ ଦେଖିପାରୁଥିବେ ଯେଉଁ ଫଟୋଟି ଆସୁଛି, ତ ସେମିତି କିଛି ଯଦି ଆସୁଥିବ ତ ଆପଣ ସେଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯାଇ ଏ ସେମାନେ ଜେଡ଼୍ ଅପସନ୍ କ୍ଲିକ୍ କରି ଟିକେ ଆପଣ ଏଠି ପଛକୁ କରିନେବେ। ଠିକ୍ ଅଛି, ପଛକୁ କରି ଦେଖିପାରୁଥିବେ ଏମିତି କିଛି ଦେଖାହେବ। ଠିକ୍ ଅଛି, ତ ସେହିପରି ଆପଣ ଯେଉଁ ଟ୍ରି ଗୁଡ଼ିକ ଅଛି ତ ସେହିପରି ସବୁଗୁଡ଼ିକ ଏଠି ଆଡ଼୍ କରିନିଅନ୍ତୁ, କାରଣ ସେମାନେ ଦେଖିବା ପାଇଁ ବହୁତ ଲେଟ୍ ହେଇଯିବ ସେମାନେ ଭିଡ଼ିଓକୁ ଦେଖିବା ପାଇଁ। ତ ଏକୁ ବି ମୁଁ ଆଡ଼୍ କରିନେଉଛି, ଆଉ ଗୋଟେ ସେମାନେ ଗ୍ରାସ୍ ଥିଲା। ତ ଏମିତି କିଛି ବନେଇ ସାରିଲା ପରେ ଆଉ କିଛି ସେମାନେ ଟ୍ରି ଆପଣ ଆଡ଼୍ କରିନେବେ। ତ ସବୁଗୁଡ଼ିକ PNG ଆପଣ ସେମାନେ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତ ଆଡ଼୍ କରିସାରିଲା ପରେ ତାପରେ ତଳେ ଦେଖାଯାଉଛି ଗ୍ରୀନ୍ କଲର୍ ପସନ୍ଦ କ୍ଲିକ୍ କରିବେ। ତାପରେ ଏଠି ଯେଉଁ ସେମାନେ ଏଠି ଗୋଟେ ଚକ୍ରି ପୁଣିଆ ଥିଲା, ତ ମିଡ଼ିଆକୁ ଯାଇ ଆପଣ ଯେଉଁ ସେମାନେ ଅଲ୍ ମୁଁ କ'ଣ ନେଉଛି ପ୍ରଥମେ, ତ ଯେଉଁ ଚକ୍ରି ପୁଣିଆ ଥିଲା ଯେଉଁ ତାକୁ ଏଠି ପ୍ଲସ୍ ଆଇକନ୍ କ୍ଲିକ୍ କରିଦେଲେ ଆଡ଼୍ ହେଇଯିବ। ଆଡ଼୍ ହେଇସାରିଲା ପରେ କିଛି ବି କରିବେ ନାହିଁ, ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯାଇ ଏখানে ଜେଡ଼୍ର ଅପସନ୍ ଯାଇ ଜୁମ୍ ଆଉଟ୍ କରିନେବେ। ଓକେ, ତ ଜୁମ୍ ଆଉଟ୍ ଯଦି ଆପଣଙ୍କର କିଛି ହେଉନାହିଁ ତ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯାଇ ଆପଣ ପ୍ରଥମେ ଆଉଟ୍ କରିନେଇ ତାପରେ ଏଠି ବଢ଼େଇଦେବେ। ଜୁମ୍ ପ୍ରଥମେ ଆଉଟ୍ କରିନେବେ, ପ୍ରଥମେ ଛୋଟ କରିନେବେ, ତାପରେ ଏଠି ଯେଉଁ ଏଇ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରି ଜେଡ଼୍କୁ ଯାଇ ଆପଣ ଏଠି ବଢ଼େଇଦେବେ। ଠିକ୍ ଅଛି, ବଢ଼େଇ ଦେଇ ସାରିଲା ପରେ ଏଇ ଯେଉଁ ସାଙ୍ଗେ ଏଠି ଜେଡ଼୍ ଆଣ୍ଡ ୱାଇ ଅଛି ଯେଉଁ ତାକୁ ଆପଣ ଏଠି ସରି ଏକ୍ସ ଆଣ୍ଡ ୱାଇ ଅଛି ଯେଉଁ ଏମିତି କିଛି ଉପରେ ଏମିତି କିଛି ଲଗେଇଦେବେ ଯେମିତି ଏଠି ଦେଖାହେବ ଯେଉଁ ସାଇଡ଼୍ରେ। ଓକେ, ତ ଲଗେଇ ଦେଇ ସାରିଲା ପରେ ତାପରେ ଏଠି ଆଉ କିଛି ବି କରିବାର ନାହିଁ। ତଳେ ଦେଖାଯାଏ ଗ୍ରୀନ୍ କଲର୍ ପସନ୍ଦ କ୍ଲିକ୍ କରିବେ ପୁଣି ଥରେ। କ୍ଲିକ୍ କଲା ପରେ ଯେଉଁ ସାଙ୍ଗେ ଅଛି ଆପଣଙ୍କର ଏଠି ଯେଉଁ ମୁଁ ସାଙ୍ଗେ ଏଠି ମିଡ଼ିଆକୁ ଯାଇ ତ ଆପଣଙ୍କୁ ଦେଇଦେଇଥିବି ସାଙ୍ଗେ ଗୋଟେ ଯେଉଁ ଆପଣଙ୍କର ଅଶୋକ ଚିହ୍ନର ସାଙ୍ଗେ ଏଠି ଗୋଟେ PNG ଦେଇଦେଇଥିବି, ସେଟାକୁ ଆମେ ଆଡ଼୍ କରିନେ। ତ PNGଟି ମୁଁ ନେଇଯାଉଛି ପ୍ରଥମେ। ତ ଏଇ ଦେଖିପାରୁଥିବେ ଅଶୋକ ଚିହ୍ନର PNG ମୁଁ ନେଇଯାଇଛି। ତାପରେ ଏଠି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯାଇ 3 ନମ୍ବର କ୍ଲିକ୍ କରି ପ୍ରଥମେ ଆମେ ଜୁମ୍ ଆଉଟ୍ କରିନେବେ। ଜୁମ୍ ଆଉଟ୍ କରିସାରିଲା ପରେ ତାପରେ ଏଠି ଯେଉଁ ସାଙ୍ଗେ ଏଠି ଅଛି ଆପଣଙ୍କର ଏଠି ଉପରେ ଯେଉଁ ଅପସନ୍ ତାକୁ କ୍ଲିକ୍ କରି ଜେଡ଼୍କୁ ଯାଇ ଆପଣ ଏଠି ବଢ଼େଇବେ। ଠିକ୍ ଅଛି, ତ ବଢ଼େଇ ଦେଇ ସାରିଲା ପରେ ସିମ୍ପଲି ମାନେ କ'ଣ କରିବେ ନା ଯେଉଁ ଅଶୋକ ଚକ୍ରଟି ଥିଲା ତ ସିମ୍ପଲି ମାନେ ସବୁଗୁଡ଼ିକ ପାଇଁ ଏଠି ଜୁମ୍ କଲେ ପ୍ରଥମେ। ତ ସବୁଗୁଡ଼ିକୁ ମୁଁ ସାଙ୍ଗେ ଆଉ ସାଙ୍ଗେ ଯେଉଁ ଥିଲା ଆପଣଙ୍କ ଇଣ୍ଡିଆନ୍ ଫ୍ଲାଗ୍ ଯେଉଁ ଥିଲା ଆପଣଙ୍କର ସାଙ୍ଗେ ଏଠି ଇଣ୍ଡିଆନ୍ ଫ୍ଲାଗ୍କୁ ଆଡ଼୍ କରିବା ପାଇଁ ତ ଦେଖ ଗ୍ରୀନ୍ କଲର୍ ତାକୁ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ମିଡ଼ିଆକୁ ଯାଇ ଏଇ ଭିଡ଼ିଓର ସାଙ୍ଗେ ଆଉ ଗୋଟେ ସାଙ୍ଗେ ଆପଣଙ୍କୁ ଭିଡ଼ିଓ ମିଳିଯିବ, ସେଇଟା ଆପଣ ଡାଉନଲୋଡ଼ କରିନେବେ। ତାହେଲେ ସେଇଟା ମୁଁ ପ୍ରଥମେ ଏଠି ଅଧା ଟିକେ କାଟି ନେଉଛି, କାରଣ ସାଙ୍ଗେ ଏଠି ତ ତା'ର ତାପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସାଙ୍ଗେ ଏଠି ଇଫେକ୍ଟ ଯାଇ ଆଡ଼୍ ଇଫେକ୍ଟ ଯାଇ ଏଠି ସାଙ୍ଗେ ଯେଉଁ କ୍ରୋମାକିର ଅପସନ୍ ତାକୁ କ୍ଲିକ୍ କରି ଆପଣ ଏଠି ଷ୍ଟାଣ୍ଡାର୍ଡ଼ କି ପ୍ଲସ୍ କରେ। ଷ୍ଟାଣ୍ଡାର୍ଡ଼ କି ପ୍ଲସ୍ କଲା ପରେ ଯେଉଁ ସାଙ୍ଗେ ଏଠି କଲର୍ ଦେଖାଯାଏ ଗ୍ରୀନ୍ କଲର୍ ଅଛି ତାକୁ କ୍ଲିକ୍ କରି ଏଠି ସାଙ୍ଗେ ଏଠି ଯେଉଁ ଉପରେ ଯେଉଁ ପେନ୍ସିଲ୍ ଆଇକନ୍ ତାକୁ କ୍ଲିକ୍ କରି ଆପଣ ଏଠି ପେନ୍ସିଲ୍ ଆଇକନ୍ କ୍ଲିକ୍ କଲା ପରେ ଏଇ ଯେଉଁ ମାନେ ଯେକୌଣସି ଜାଗାରେ ଆପଣ ଯେଉଁଠି ବ୍ଲୁ ଅଛି ସେଇଠି ଆପଣ ବେଶୀ ଯେଉଁ ବ୍ଲୁ ଅଛି ତାପରେ ରଖିଦେବେ, ଆମର ଜଣେ କଟିଯିବ ବ୍ଲୁଟି। ତ ଆପଣ ଦେଖିପାରୁଥିବେ ଏଠି ଆପଣଙ୍କ ଯେଉଁ ଇଣ୍ଡିଆନ୍ ଫ୍ଲାଗ୍ ଅଛି ତ ପଳେଇ ଆସିବ। ତାପରେ କ'ଣ କରିବେ ନା ସିମ୍ପଲି ମାନେ ବ୍ୟାକ୍ ହେଇଯିବେ, ଯେଉଁ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ତାକୁ କ୍ଲିକ୍ କରି ସେମାନେ ଯେଉଁ ଜେଡ଼୍ର ଅପସନ୍ ତାକୁ କ୍ଲିକ୍ କରି ତ ସିମ୍ପଲି ଆପଣ ଏଠି ଯେଉଁ ଯେ ଏକ୍ସ ୱାଇ ଅଛି ତାକୁ ସିଧାରେ ଏମିତି ରଖି ଆପଣ ଯେଉଁଠି ଆପଣଙ୍କର ଅଶୋକ ଚିହ୍ନ ଥିବ ତା ପଛପଟରେ ଆପଣ ଯେମିତି ରଖିବେ। ତ ଜେଡ଼୍କୁ ଯାଇ ସିମ୍ପଲି ଏଠି ଜୁମ୍ ଆଉଟ୍ କରିନେବେ। ତ ଯଦି ବି ଆପଣ ଆଉଟ୍ ହେଉନାହିଁ, ତ ମୁଭ୍ ଆଣ୍ଡ ଯାଇ 3 ନମ୍ବର ଅପସନ୍ କ୍ଲିକ୍ କରି ପ୍ରଥମେ ଆପଣ ଜୁମ୍ ଆଉଟ୍ କରିନେବେ। ତାପରେ ଏଠି 3 ନମ୍ବର ଅପସନ୍ କ୍ଲିକ୍ କରି ଯେଉଁ ଜେଡ଼୍ର ଅପସନ୍ ତାକୁ କ୍ଲିକ୍ କରି ଆପଣ ଏଠି ଜୁମ୍ କରିନେବେ। ଓକେ, ତ ଏଇପରି ଆପଣ କରିପାରିବେ। ତ ଏମିତି କିଛି ରଖି ସାରିଲା ପରେ ତାର ସିମ୍ପଲି ଆପଣ କ'ଣ କରିବେ ନା ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଯେତିକି ସବୁ PNG ରହିଲା, ତ ମ୍ୟୁଜିକ୍ ପର୍ଯ୍ୟନ୍ତ ଆପଣ ଯେତିକି ପର୍ଯ୍ୟନ୍ତ ମ୍ୟୁଜିକ୍ ଅଛି ତ ସେତିକି ପର୍ଯ୍ୟନ୍ତ ଯାଇ ତ ସିମ୍ପଲି ଆପଣ ଯେଉଁ ଅଛି ଆପଣଙ୍କର ଇଣ୍ଡିଆନ୍ ଫ୍ଲାଗ୍ ଯେଉଁ ଥିଲା, ଆପଣ ତାକୁ କ୍ଲିକ୍ କରି ତାପରେ ଏଠି କଟିଂ କରିନେବେ। ଓକେ, କଟିଂ କରିସାରିଲା ପରେ ଯେତିକି ଆପଣ PNG ଅଛି ଯେତିକି ପର୍ଯ୍ୟନ୍ତ ଏଣ୍ଡିଙ୍ଗକି ଯାଇ ଯେତିକି PNG ଅଛି ସବୁଗୁଡ଼ିକ ଆପଣ ଏଠି ସିଲେକ୍ଟ କରିନେବେ। ଓକେ, ତ ସିଲେକ୍ଟ ମୁଁ କରିଦେଉଛି ସବୁଗୁଡ଼ିକ PNG ଗୁଡ଼ିକ ଯେତିକି ନେଲେ ସବୁ ସିଲେକ୍ଟ କରିଦେଇ ସାରିଲା ପରେ ଏଇ ଯେଉଁ ଅପସନ୍ ଅଛି ତାକୁ ବଢ଼ାଇବା ପାଇଁ ଡୁରେସନ୍ କିଛି, ତ ଏଇଟାକୁ କ୍ଲିକ୍ କଲା ପରେ ସବୁଗୁଡ଼ିକ ପଳେଇ ଆସିବ ଅଟୋମେଟିକ୍ ଏଣ୍ଡିଙ୍ଗ ପର୍ଯ୍ୟନ୍ତ। ତାପରେ ଷ୍ଟାର୍ଟିଂକି ଆପଣ ଏଠି ପଳେଇ ଆସିବ। ଓକେ, ତ ଷ୍ଟାର୍ଟିଂ ଆସିଲା ପରେ ଯେଉଁ ଅଶୋକ ଚକ୍ର ଯେଉଁ କେମିତି ଘୁରୁଥିଲା ଯେଉଁ ଚାରିପଟେ ତାକୁ ଆପଣ କହିଦେଉଛି। ତ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯାଇ ଯେଉଁ ସାନେ ରୋଟେସନ୍ ଅପସନ୍ ତାକୁ କ୍ଲିକ୍ କରି ଷ୍ଟାର୍ଟିଂ ଗୋଟେ ପ୍ଲସ୍ ଦେବେ ଏବଂ ଏଣ୍ଡିଂରେ ଯେଉଁ ଥିଲା ଯେଉଁ ସାନେ ଅଶୋକ ଚକ୍ର ଯେଉଁ ସାନେ ଇଏରେ ଏଣ୍ଡିଂରେ ଯେଉଁ ଥିଲା ଲାଷ୍ଟରେ ଯେଉଁ ଥିଲା ସେଠି ଗୋଟେ ପ୍ଲସ୍ ଦେଇ ଆପଣ ଏଠି ସାନେ ଯେଉଁ ଥିଲା ଆପଣଙ୍କର 0 ଥିଲା, ତ ସେଟା ଆପଣ 360 ପର୍ଯ୍ୟନ୍ତ ବଢ଼ାଇଦେବେ। ଓକେ, ତ ବଢ଼ାଇ ସାରିଲା ପରେ ଦେଖନ୍ତୁ ଏମିତି ସେମାନେ ରାଉଣ୍ଡିଂ ରାଉଣ୍ଡିଂ ହିଁ ହେବ। ତାପରେ ଆଉ ଗୋଟେ ଯେଉଁ PNG ଥିଲା ସେମାନେ ଏଠି ଯେଉଁ ପତାକା ନେଇକି ସେମାନେ ଏଠି ଯାଉଥିଲେ, ତ ସେଇଟା ଆପଣ ଆଡ଼୍ କରିନେଉଛି ସେ PNGଟି। ତ ଏଇ PNG ଥିଲା, ତ ସିମ୍ପଲ୍ ତାକୁ ସେମିତି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯାଇ ତ ଟିକେ ଆମେ ଜୁମ୍ ଆଉଟ୍ କରିନେବେ ପ୍ରଥମେ। ଆଉଟ୍ କରିସାରିଲା ପରେ ସିମ୍ପଲ୍ ଆମେ ଯେଉଁଠି ଆପଣ ପତାକା ଅଛି ସେଇ ଅନୁସାରେ ଆପଣ ଏଠି ଆଡ଼ଜଷ୍ଟ କରିନେବେ। ଓକେ, ତ ମୁଁ ଆଡ଼ଜଷ୍ଟ କରିନେଉଛି, ଆପଣ ନିଜ ଅନୁସାରେ ଆଡ଼ଜଷ୍ଟ କରିନେବେ। ଓକେ, ତ ଆଡ଼ଜଷ୍ଟ କରିସାରିଲା ପରେ ସିମ୍ପଲ୍ ତାପରେ ଏଠି ତାକୁ ବି ସେମିତି କ୍ଲିକ୍ କରି ଏଣ୍ଡିଂ ପର୍ଯ୍ୟନ୍ତ ନେଇଯିବ। ଓକେ, ସରି, ମୁଁ ଏଣ୍ଡିଂ ପର୍ଯ୍ୟନ୍ତ ନେଇପାରିଲିନି, ତ ନେଇଯାଉଛି। ତାପରେ ଷ୍ଟାର୍ଟିଂ ପଳେଇ ଆସିବ। ଷ୍ଟାର୍ଟିଂ ଆସିଲା ପରେ ଏଠି ସେମାନେ ଯେଉଁ ପ୍ଲସ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିବେ। ଏଇ ଯେଉଁ କ୍ୟାମେରାର ଅପସନ୍ ଅଛି ତାକୁ କ୍ଲିକ୍ କରିବେ। ତ କ୍ୟାମେରାର ଅପସନ୍ ଦେଖିବା ଏଇ ଯେଉଁ ସେମାନେ ଅବଜେକ୍ଟ ଅଛି ତାକୁ କ୍ଲିକ୍ କରି ଏଇ ଯେଉଁ କ୍ୟାମେରାର ଅପସନ୍ ତାକୁ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଷ୍ଟାର୍ଟିଂ ଗୋଟେ ଯେଉଁ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ତାକୁ କ୍ଲିକ୍ କରିବେ, ଷ୍ଟାର୍ଟିଂ ଗୋଟେ ପ୍ଲସ୍ ଦେବେ ଏବଂ କିଛି ଛାଡ଼ିକି ସେଠି ଆଉ ଗୋଟେ ପ୍ଲସ୍ ଦେବେ। ଓକେ, ତ କିଛି ଛାଡ଼ିକି ଯେଉଁଠି ପ୍ଲସ୍ ଦେଲେ ସେ ଯେଉଁଠି ଛାଡ଼ିଲେ ଯେଉଁଟା ପ୍ଲସ୍ଟା, ତ ଯେଉଁ ଜେଡ଼୍ ଅଛି ତାକୁ କ୍ଲିକ୍ କରି ଏଠି ଜୁମ୍ କରିବେ। ଠିକ୍ ଅଛି, ତ ତା ପୂର୍ବରୁ ଏଇ ଯେଉଁ ଅପସନ୍ ଅଛି ଦେଖିପାରୁଥିବେ, ଏଇ ଯେଉଁ ବନ୍ଦର ଅପସନ୍ ଅଛି ତାକୁ କ୍ଲିକ୍ କରି ପ୍ରଥମେ କ୍ୟାମେରାଟିକୁ ଅନ୍ କରିନେବେ। ଅନ୍ କଲେ ଯାଇକି ତାପରେ ଯାଇକି ଆପଣଙ୍କୁ ଦେଖାହେବ। ଠିକ୍ ଅଛି, ତ ନହେଲେ ଆପଣଙ୍କୁ ଜଣାପଡ଼ିବ ନାହିଁ କିଛି। ତ ତାପରେ ଦେଖିପାରୁଥିବେ କ୍ୟାମେରା ଅପସନ୍ ମୁଁ ଅନ୍ କରିଦେଇଛି। ତାପରେ ଏଠି ଆଉ କିଛି ଛାଡ଼ିକି ପୁଣି ଥରେ ଏଠି ପ୍ଲସ୍ କରିନେଇକି ତାପରେ ଏଠି ଜୁମ୍ ଏମିତି କରିନେବେ। ଓକେ, ତାପରେ ସେଇ ସେମ୍ ପ୍ରୋସେସ୍ ତାକୁ ପ୍ଲସ୍ କରିନେବେ। ଯେଉଁ ବାମ ପଟ ଯେଉଁ ଚକ୍ରପତି ଯେଉଁ ସେଠି ବି ନେବା ପାଇଁ ଯେଉଁ ଏକ୍ସ ୱାଇ ଅଛି ତାକୁ କ୍ଲିକ୍ କରି ଏଠି ବାମ ପଟିକି ଏମିତି କିଛି ନେଇଯିବେ। ଠିକ୍ ଅଛି, ବାମ ପଟିକି ନେଇଯିବେ। ଠିକ୍ ଅଛି, ବାମ ପଟି ନେଇ ସାରିଲା ପରେ ସିମ୍ପଲି ଆମେ ତାପରେ କିଛି ଛାଡ଼ିକି ପୁଣି ସେଠି ଆଉ ଗୋଟେ ପ୍ଲସ୍ ଦେବେ। ତାପରେ ଏଠି ରାଇଟ୍ ସାଇଡ଼୍ ଏମିତି କିଛି ନେଇଯିବେ। ଓକେ, ନେଇସାରିଲା ପରେ ଯେଉଁଠି ଆପଣଙ୍କ ଦେଖାଯାଏ ଆଉ କିଛି ଛାଡ଼ିକି ସେଠି ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ଏଠି ଯେଉଁ ଜେଡ଼୍ ଅଛି ଜେଡ଼୍ କ୍ଲିକ୍ କରି ଏଠି ଜୁମ୍ କରିନେବେ ପ୍ରଥମେ। ଜୁମ୍ କରିସାରିଲା ପରେ ସିମ୍ପଲି ଆମେ ଏଠି ଯେଉଁଠି ଆପଣଙ୍କର ପତାକା ଯେଉଁଠି ଅଧିକା ଦେଖାହେଉଛି ତ ସେଥିପାଇଁ ଯାଇ ନେବା ପାଇଁ ଏମିତି କିଛି ଜୁମ୍ କରିନେବେ। ଠିକ୍ ଅଛି, ତ ତାପରେ କିଛି ଛାଡ଼ିକି ଜୁମ୍ କରିନେବେ। ତାପରେ ଯେଉଁ ମୁଭମେଣ୍ଟ ଜେଡ଼୍ ୱାଇ ଅଛି ତ ସିମ୍ପଲି ଆମେ ଏଠି ଉପରେ ତଳକୁ ଏମିତି କିଛି ଆଡ଼ଜଷ୍ଟ କରିନେବେ। ଓକେ, ତ ତାପରେ ଏମିତି କିଛି ଆପଣ ବନେଇ ପାରିବେ। ତ ଆପଣଙ୍କୁ ଦେଖେଇଥିଲେ ଭାଇ, ବାସ୍ ଏମିତି ଦେଖେଇଥିଲେ ଆପଣମାନଙ୍କୁ। ତ ଆପଣ ସବୁଗୁଡ଼ିକ ଏମିତି କିଛି ଆଡ଼ଜଷ୍ଟ କରିନିଅନ୍ତୁ। ତାପରେ ଏଠି ଜୁମ୍ କରିନେବେ, ଯେଉଁଠି ଜୁମ୍ କରିନେବେ ତାପରେ ଜୁମ୍ ଆଉଟ୍ କରିନେବେ। ଏମିତି କିଛି ସେମାନେ କ୍ୟାମେରା ଖାଲି ଅପସନ୍ ଦେଇଦେବେ, ତାପରେ ଆପଣଙ୍କର ଭିଡ଼ିଓଟି ଭଲ ଦେଖାହେବ। ଠିକ୍ ଅଛି, ତ ଦେଖାଯାଏ ଆପଣଙ୍କୁ ପ୍ରିଭ୍ୟୁରେ ଦେଖାଉଛି ଭିଡ଼ିଓଟି। ତ ଦେଖାଯାଏ ଏମିତି କିଛି ଆସିବ। ଦେଖାଯାଏ ଏମିତି ସେମାନେ ଜୁମ୍ ହେବ ପ୍ରଥମେ, ତାପରେ ଧୀରେ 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 ଜୁମ୍ ହେଇ ତାପରେ ଏଠି ଯେଉଁଠି ଚକ୍ର ଅଛି ସେତିକି ବାଟ ଯିବ। ପୁଣି ଥରେ ଆପଣଙ୍କର ଯେଉଁ ଥିଲା ଇଣ୍ଡିଆନ୍ ଫ୍ଲାଗ୍ ଯେଉଁଠି ଅଛି ତାପରେ ଆପଣମାନେ ଉପରକୁ ପର୍ଯ୍ୟନ୍ତ ପୁରା ଯିବ। ଦେଖିପାରୁଥିବେ। ତ ଯଦି ବି ଆପଣ ଏଠି ଫୁଲ୍ ପ୍ରୋଜେକ୍ଟ ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି ତ ଆପଣମାନଙ୍କୁ ପାସୱାର୍ଡ଼ ଦେଇଦେଇଥିବି ଭିଡ଼ିଓରେ 4ଟି ପାସୱାର୍ଡ଼, ତ ଆପଣମାନେ କଲେକ୍ଟ କରି ଆପଣ ଏଠି ଫୁଲ୍ ପ୍ରୋଜେକ୍ଟ ପାସୱାର୍ଡ଼ ଏନ୍ଜୟ କରିପାରିବେ। ତ ସେଟିଂ ତା ରାଇଟ୍ ସାଇଡ଼୍ର ଅପସନ୍ ତାକୁ କ୍ଲିକ୍ କରି ଏକ୍ସପୋର୍ଟ କରିନେବେ, ଆପଣ କ୍ୱାଲିଟି ଦେଖିଦେଇ। ତ I Hope କି ସେମାନେ ଭିଡ଼ିଓଟି ଭଲ ଲାଗିଥାଏ। ଯଦି ଭଲ ଲାଗିଥାଏ ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲ୍ ନୂଆ ଅଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସେମାନେ ନେକ୍ସଟ ସେମାନେ ପୁଣି ଥରେ ଦେଖା ହେବ। ବାଏ ବାଏ ଆଣ୍ଡ ବନ୍ଦେ ମାତରମ୍।